ବୋମା ଆତଙ୍କ, ମଝି ରାସ୍ତାରେ ଅଟକିଲା ଟ୍ରେନ୍। ଭୁବନେଶ୍ବର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ୍ ଟ୍ରେନ୍ରେ ବୋମା ଆତଙ୍କ। ଭୁବନେଶ୍ୱରରୁ ଭାୟା ହାଇଦ୍ରାବାଦ ଦେଇ ମୁମ୍ବାଇ ଯାଉଥିବା କୋଣାର୍କ ଏକ୍ସପ୍ରେସରେ ବୋମା ସନ୍ଦେହରେ ଟ୍ରେନ୍ ଅଟକିଛି। ବୋମା ସନ୍ଦେହରେ ଚାଲିଛି ସର୍ଚ୍ଚ ଅପରେସନ। ସିକନ୍ଦରାବାଦ ନିକଟସ୍ଥ ଚଲପଲ୍ଲୀ ଷ୍ଟେସନରେ ଅଟକି ରହିଛି କୋଣାର୍କ ଏକ୍ସପ୍ରେସ୍। ଟ୍ରେନ୍ ଭିତରେ ବୋମା ଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି ରହିଛି। ବୋମା ଥିବା ନେଇ ଖବର ମିଳିବା ପରେ ଟ୍ରେନ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏହା ସହିତ ସମସ୍ତ ଯାତ୍ରୀଙ୍କୁ ଟ୍ରେନ୍ରୁ ଓହ୍ଲାଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ବୋମା ମିଳିନି। ତେବେ ଏହା ଗୁଜବ କି ସତ ସେ ନେଇ ତଦନ୍ତ ଜାରି ରହିଛି। ଗତକାଲି ଭୁବନେଶ୍ୱରରୁ ମୁମ୍ବାଇ ଅଭିମୁଖେ ବାହାରିଥିଲା କୋଣାର୍କ ଏକ୍ସପ୍ରେସ୍। ତେବେ ମଝି ରାସ୍ତାରେ ଟ୍ରେନ୍ରେ ବୋମା ଥିବା ନେଇ ସୂଚନା ମିଳିଥିଲା। ତେଣୁ ତୁରନ୍ତ ଟ୍ରେନ୍କୁ ଅଟକାଯାଇ ଏଥିରେ ଥିବା ସମସ୍ତ ଯାତ୍ରୀଙ୍କୁ ନିକଟସ୍ଥ ଷ୍ଟେସନରେ ଓହ୍ଲାଯାଇଥିଲା। ତୁରନ୍ତ ରେଳ ସୁରକ୍ଷାକର୍ମୀ ଘଟଣାସ୍ଥଳରେ ପହଞ୍ଚି ତଲାସି ଅଭିଯାନ ଆରମ୍ଭ କରିଥିଲେ। ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ତେବେ ଟ୍ରେନ୍ ପୁଣି କେବେ ମୁମ୍ବାଇ ଅଭିମୁଖେ ବାହାରିବ ସେ ନେଇ ଚିନ୍ତାରେ ବର୍ତ୍ତମାନ ଯାତ୍ରୀ। ସର୍ଚ୍ଚ ଅପରେସନ ଜାରି ରହିଛି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ଏ ଘଟଣା ସତ ନା ଗୁଜବ ଏ ନେଇ ବର୍ତ୍ତମାନ ତଥ୍ୟ କିଛି ମିଳିନାହିଁ ଏବଂ ତଦନ୍ତ ଜାରି ରହିଛି। ପ୍ରକୃତରେ ଏହା ଗୁଜବ କି ସତ ସେ ନେଇ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଗତକାଲି ଭୁବନେଶ୍ୱରରୁ ମୁମ୍ବାଇ ଅଭିମୁଖେ ବାହାରିଥିଲା କୋଣାର୍କ ଏକ୍ସପ୍ରେସ୍। ତେବେ ମଝି ରାସ୍ତାରେ ଟ୍ରେନ୍ରେ ବୋମା ଥିବା ନେଇ ସୂଚନା ମିଳିଥିଲା। ତେଣୁ ତୁରନ୍ତ ଟ୍ରେନ୍କୁ ଅଟକା ଯାଇଥିଲା ଏବଂ ସେଠାରେ ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇ ଦିଆଯାଇଥିଲା। ତୁରନ୍ତ ରେଳ ସୁରକ୍ଷାକର୍ମୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଖାନ୍ତଲାସି ମଧ୍ୟ ଆରମ୍ଭ କରିଛନ୍ତି। ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ରହିଛନ୍ତି। କୌଣସି କ୍ଷୟକ୍ଷତିର ବର୍ତ୍ତମାନ ସୂଚନା ଆସିନାହିଁ। ତେବେ ଟ୍ରେନ୍ ପୁଣି କେବେ ମୁମ୍ବାଇ ଅଭିମୁଖେ ବାହାରିବ ସେ ନେଇ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତେବେ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। ବୋମା ଆତଙ୍କ, ମଝି ରାସ୍ତାରେ ଟ୍ରେନ୍ ଅଟକି ରହିଛି। ଭୁବନେଶ୍ବର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ୍ ଟ୍ରେନ୍ରେ ବୋମା ଆତଙ୍କ। ଭୁବନେଶ୍ୱରରୁ ଭାୟା ହାଇଦ୍ରାବାଦ ଦେଇ ମୁମ୍ବାଇ ଯାଉଥିବା କୋଣାର୍କ ଏକ୍ସପ୍ରେସରେ ବୋମା ସନ୍ଦେହରେ ଟ୍ରେନ୍ ଅଟକି ରହିଛି। ବୋମା ସନ୍ଦେହରେ ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି କରାଯାଇଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସବୁ ବଗିକୁ ଯାଞ୍ଚ କରାଯାଉଛି। ସିକନ୍ଦରାବାଦ ନିକଟସ୍ଥ ଚଲପଲ୍ଲୀ ଷ୍ଟେସନରେ କୋଣାର୍କ ଏକ୍ସପ୍ରେସ୍ ଅଟକି ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାତ୍ରୀମାନଙ୍କୁ ତୁରନ୍ତ ଯେତେବେଳେ ଖବର ସାମ୍ନାକୁ ଆସିଥିଲା, ଯାତ୍ରୀମାନଙ୍କୁ ତୁରନ୍ତ ଟ୍ରେନ୍ରୁ ଓହ୍ଲାଇ ଦିଆଯାଇଛି ଏବଂ ଟ୍ରେନ୍ ଭିତରେ ବୋମା ଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି। ବୋମା ଥିବା ନେଇ ଖବର ମିଳିବା ପରେ ଟ୍ରେନ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସବୁ ବଗିକୁ ଟେକ୍ନିକ୍ କରି ଯାଞ୍ଚ କରାଯାଉଛି, ଟଏଲେଟ୍ ଯାଞ୍ଚ କରାଯାଉଛି ଏବଂ ପୁରା ତନ୍ନ ତନ୍ନ କରି ଟିମ୍ ପକ୍ଷରୁ ଯାଞ୍ଚ କରାଯାଉଛି। ପ୍ରକୃତରେ ଏହା ଗୁଜବ ନା ଏହା ପଛରେ ସତ୍ୟତା ରହିଛି। ଏହା ସହିତ ସମସ୍ତ ଯାତ୍ରୀଙ୍କୁ ଟ୍ରେନ୍ରୁ ଓହ୍ଲାଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ବୋମା ମିଳିନାହିଁ। ତେବେ ଏହା ଗୁଜବ କି ସତ ସେ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଗତକାଲି ଭୁବନେଶ୍ୱରରୁ ମୁମ୍ବାଇ ଅଭିମୁଖେ ବାହାରିଥିଲା କୋଣାର୍କ ଏକ୍ସପ୍ରେସ୍। ତେବେ ମଝି ରାସ୍ତାରେ ଟ୍ରେନ୍ରେ ବୋମା ଥିବା ନେଇ ସୂଚନା ମିଳିଥିଲା। ତେବେ ବର୍ତ୍ତମାନ ଯେଉଁ ଅପଡେଟ୍ ଆସୁଛି, ଏହା ପ୍ରକୃତରେ ଗୁଜବ ଥିଲା। ବର୍ତ୍ତମାନ କୌଣସି ବୋମା ମିଳିନାହିଁ ଏବଂ ସୂଚନା ମିଳୁଛି ଯେ ଆଉ କିଛି ସମୟ ପରେ ଟ୍ରେନ୍ ଛାଡ଼ିବ। ଗତକାଲି ଭୁବନେଶ୍ୱରରୁ ମୁମ୍ବାଇ ଅଭିମୁଖେ ବାହାରିଥିଲା କୋଣାର୍କ ଏକ୍ସପ୍ରେସ୍ ଏବଂ ଯେଉଁ ଖବର ସାମ୍ନାକୁ ଆସିଥିଲା ଯେ ଟ୍ରେନ୍ରେ ବୋମା ରହିଛି, ପ୍ରକୃତରେ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି ଯେ ଏହା ଗୁଜବ ଥିଲା। ଆଉ କିଛି ସମୟ ପରେ ଟ୍ରେନ୍ ଛାଡ଼ିବ, ତେଣୁ ତୁରନ୍ତ ଟ୍ରେନ୍କୁ ଛଡ଼ାଯିବ ଏ ନେଇ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଯାତ୍ରୀମାନେ ଅପେକ୍ଷା କରିଛନ୍ତି କେତେବେଳେ ଟ୍ରେନ୍ ଛାଡ଼ିବ, କିନ୍ତୁ ଯେହେତୁ ପ୍ରବଳ ଖରା ରହିଛି ଏବଂ ଟ୍ରେନ୍ ଯେହେତୁ ଅଟକିଥିଲା ଏବଂ ସବୁ ଯାତ୍ରୀଙ୍କୁ ଟ୍ରେନ୍ରୁ ବାହାର କରିଦିଆଯାଇଥିଲା, ସବୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସମସ୍ତ ଯାତ୍ରୀଙ୍କୁ ନିକଟସ୍ଥ ଷ୍ଟେସନରେ ଓହ୍ଲାଯାଇଥିଲା। ତୁରନ୍ତ ରେଳ ସୁରକ୍ଷାକର୍ମୀ ପହଞ୍ଚିଥିଲେ ଏବଂ ଯାଞ୍ଚ କରୁଥିଲେ। ସର୍ଚ୍ଚ ଅପରେସନ ଜାରି ରହିଥିଲା ଏବଂ ବର୍ତ୍ତମାନ ଯେଉଁ ତଥ୍ୟ ଆସୁଛି, ପ୍ରକୃତରେ ଏହା ଗୁଜବ ଥିଲା। ବର୍ତ୍ତମାନ କୌଣସି ବୋମା ମିଳିନାହିଁ ଟ୍ରେନ୍ ଭିତରୁ। ଏନେ ଅଧିକ ଆଲୋଚନା କରିବା ଜଣେ ପ୍ରତ୍ୟକ୍ଷଦର୍ଶୀ ବିଷ୍ଣୁ ପ୍ରସାଦ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ବିଷ୍ଣୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେଭଳି ଭାବରେ ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଆପଣମାନେ ବହୁତ ପ୍ୟାନିକ ଅବସ୍ଥାରେ ରହୁଥିଲେ। ବର୍ତ୍ତମାନ କ'ଣ ସିଚୁଏସନ? ସର୍ଚ୍ଚ ଅପରେସନ ତ ଜାରି ରହିଛି, କିନ୍ତୁ କୁହାଯାଉଛି ଯେ ଏହା ପ୍ରକୃତରେ ଗୁଜବ ଥିଲା, ବର୍ତ୍ତମାନ ସୁଦ୍ଧା ବି ବୋମା ମିଳିନାହିଁ।
ନାଇଁ ମ୍ୟାଡାମ, ମିଳିନି, କିନ୍ତୁ ଲୋକମାନେ ଏବେ ବି ପ୍ୟାନିକ ଅଛନ୍ତି। ଯେହେତୁ ଏଇଟା ଛୋଟ କଥା ନୁହଁ। ଯିଏ ବି ଏମିତି କରିଥିଲେ ଦୁର୍ବୃତ୍ତ କହିବନି, କିଛି ଜଣା ପଡୁନି ଏପର୍ଯ୍ୟନ୍ତ। ଯାହା ସେ ଆଗକୁ ଇନଭେଷ୍ଟିଗେସନ, କିନ୍ତୁ ଆମକୁ କ୍ଲିୟରାନ୍ସ ଦେଇଥିଲେ କି ଆପଣମାନେ ଟ୍ରେନରେ ବସନ୍ତୁ ଆଉ ସବୁ ଲୋକ ଟ୍ରେନରେ ବସିଲା ପରେ ଟ୍ରେନ ଛାଡ଼ିବ। କିନ୍ତୁ ଲୋକମାନେ ଏବେ ବି ଭୟଭୀତ ଅଛନ୍ତି ସେ ଜିନିଷକୁ ନେଇକି।
ନିହାତି ବିଷ୍ଣୁ ବାବୁ, ପୁରା ଘଟଣାକ୍ରମ ବାବଦରେ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ। କେତେବେଳେ ଆପଣ ଜାଣିବାକୁ ପାଇଲେ, ଆପଣଙ୍କୁ ଇନଫର୍ମେସନ କିଏ ଦେଲେ?
ଆଜ୍ଞା, ପାଖାପାଖି 11:30ରେ ଆମକୁ କୁହାଗଲା କି ଟ୍ରେନରୁ ଓହ୍ଲେଇବା ପାଇଁ। ତ ହଠାତ୍ ସବୁ ଲୋକ ବୁଝିପାରିଲେନି କଣ ଟ୍ରେନରୁ ଓହ୍ଲେଇବା ପାଇଁ କଣ କହୁଛନ୍ତି, କାରଣ ପ୍ଲାଟଫର୍ମରେ ଟ୍ରେନ ନଥିଲା, ଟ୍ରେନ ମିଡିଲ ଟ୍ରାକରେ ଅଛି।
ଆପଣମାନଙ୍କୁ ରେଳ ବିଭାଗ ପକ୍ଷରୁ କୁହାଗଲା ନା ଆପଣମାନଙ୍କ ଭିତରେ ଯୋଉ ଯାତ୍ରୀମାନେ ଥିଲେ ତାଙ୍କ ଭିତରେ ଗୁଜବ ସୃଷ୍ଟି ହେଲା ପ୍ରଥମେ?
ତ ନାଇଁ, ରେଳ ବିଭାଗ ପକ୍ଷରୁ ଯାତ୍ରୀମାନଙ୍କୁ କୁହାଗଲା କି ଟ୍ରେନ ଓହ୍ଲେଇ ଯିବା ପାଇଁ।
ଆଜ୍ଞା।
ତାପରେ ଫାୟାର ବ୍ରିଗେଡ, ତାପରେ ତେଲେଙ୍ଗାନା ପୋଲିସ, ତାପରେ ବମ୍ ସ୍କ୍ୱାଡ ଆସି ପହଞ୍ଚିଲେ।
ହୁଁ ହୁଁ
ସେମାନେ ସର୍ଚ୍ଚ କଲା ପରେ ତାପରେ ଆଉ ଅଲଗା ଏକ୍ସଟ୍ରା ବମ୍ ସ୍କ୍ୱାଡ ବି ମଗେଇଲେ ସେମାନେ, ଆଉ ସନ୍ଧାନୀ କୁକୁର ବି ଆସିଥିଲେ।
ହୁଁ ହୁଁ ହୁଁ
ତନ୍ନ ତନ୍ନ କରି ଯାଞ୍ଚ କଲା ପରେ ସେମାନେ ବର୍ତ୍ତମାନ କ୍ଲିୟରାନ୍ସ ଦେଇଦେଲେ। ଯାତ୍ରୀମାନେ ଜଣ ଜଣ କରି ବର୍ତ୍ତମାନ ଚଢୁଛନ୍ତି ଟ୍ରେନରେ, ଆଉ ସମ୍ପୂର୍ଣ୍ଣ ସବୁ ଲୋକ ବସି
ହୁଁ କେତେ ସମୟ ଭିତରେ ଟ୍ରେନ୍ ଛାଡ଼ିବ ବିଷ୍ଣୁବାବୁ?
ସବୁ ଯାତ୍ରୀ ଟ୍ରେନରେ ବସି ସାରିଲା ପରେ ଟ୍ରେନ ଛାଡ଼ିବ ମ୍ୟାଡ଼ାମ।
ସବୁ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ତ?
ଆଜ୍ଞା, ସବୁ ସୁରକ୍ଷିତ ଅଛନ୍ତି। ଆଉ କିଛି ଲୋକ ଆକୁ ମାନେ ସିରିୟସଲି ନେଇକି ଏ ଜିନିଷକୁ ବାଇ ରୋଡ ବି ପଳେଇଲେଣି କିଛି ଲୋକ ହାଇଦ୍ରାବାଦ। ବାକି ଲୋକ ଯାହା ଥିଲେ ଏଇଠି।
କିନ୍ତୁ ଯେହେତୁ ଥରେ ଗୁଜବ ସୃଷ୍ଟି ହୋଇସାରିଲାଣି, ଆପଣମାନେ ପ୍ୟାନିକ୍ ଅଛନ୍ତି କି ବର୍ତ୍ତମାନ?
ନିହାତି ଭାବେ ମ୍ୟାଡ଼ାମ।
ଆଜ୍ଞା, ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କରାଯାଇଛି ଦେଖୁଛନ୍ତି ଆପଣ, ରେଳ ବିଭାଗ ପକ୍ଷରୁ କିଭଳି ସୁରକ୍ଷା?
ବହୁତ ବହୁତ କଡ଼ାକଡ଼ି ମ୍ୟାଡ଼ାମ, ବହୁତ ମାନେ ଫୋର୍ସ ଅଛନ୍ତି ଏଠି, RPF ର ପୋଲିସ ଆଉ ସନ୍ଧାନୀ କୁକୁର ବି ଅଛନ୍ତି।
ଆଜ୍ଞା। ଓ ଅନ୍ୟ ଯାତ୍ରୀମାନେ ରହିଛନ୍ତି, ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି ବିଷ୍ଣୁବାବୁ?
ଚାରିଟା ଅନ୍ୟ ଯାତ୍ରୀ ଭାଇ ଅଛନ୍ତି ଆମ ସାଙ୍ଗରେ ଜଣେ, କଥା ହେବେ, ମୁଁ ଦଉଛି କଥା ହେବେ ଆଜ୍ଞା।
ଆପଣ ଦିଅନ୍ତୁ। ଆଜ୍ଞା, ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ ମ୍ୟାମ୍।
ଆଜ୍ଞା, ଆପଣମାନେ ବର୍ତ୍ତମାନ କେଉଁଭଳି ସିଚୁଏସନରେ ଅଛନ୍ତି? କିଛି ସମୟ ଭିତରେ ମଧ୍ୟ ଟ୍ରେନ୍ ଛାଡ଼ିବ କୁହାଯାଉଛି, କିନ୍ତୁ ଯେଉଁ ଘଟଣା ଘଟିଲା, ଯେଉଁ ଘଟଣା ସାମ୍ନାକୁ ଆସିଲା, ତାପରେ ନିହାତି ଭାବରେ ଆପଣ ପ୍ୟାନିକ୍ ଥିବେ। କିନ୍ତୁ ପରବର୍ତ୍ତୀ ସମୟରେ ଏହା ସୂଚନା ମିଳୁଛି ଯେ ଏହା ଏକ ଗୁଜବ ଥିଲା।
ସିଓର। ସମସ୍ତେ ତ ଭୟଭୀତ ଭିତରେ, ଏପର୍ଯ୍ୟନ୍ତ ବି ଭୟଭୀତ ଭିତରେ ଅଛୁ।
ଆଜ୍ଞା, ଆପଣମାନେ କେତେ ଜଣ ଥିଲେ ଆପଣଙ୍କ ପରିବାର ତରଫରୁ?
ମୁଁ ଏକା ଥିଲି।
ଆଜ୍ଞା, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କିଭଳି ଦେଖୁଛନ୍ତି? ଯେହେତୁ ଥରେ ଗୁଜବ ସୃଷ୍ଟି ହୋଇସାରିଛି, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ତ?
ହଁ, କଡ଼ାକଡ଼ି ଅଛି, ଠିକ ଠାକ ଅଛି। ସମସ୍ତେ ସବୁ ଚେକ୍ କଲା ପରେ ଆମକୁ ଆଲାଉ କରିଛନ୍ତି ଟ୍ରେନ୍ ଭିତରକୁ।
ଆଜ୍ଞା, ଆପଣ କୋଉଠୁ କୋଉଠୁକୁ ଯାଉଥିଲେ? କେଉଁଠାରୁ କୋଉଠୁକୁ ଯାଉଥିଲେ?
ଭୁବନେଶ୍ୱରରୁ ମୁମ୍ବାଇ ଯାଉଛି।
ଆଜ୍ଞା, ବର୍ତ୍ତମାନ କେତେ ସମୟ ଭିତରେ ଟ୍ରେନ୍ ଛାଡ଼ିବ ସେ ନେଇ କିଛି ସୂଚନା ଦିଆଗଲାଣି?
ନାଇଁ, ସେମିତି କିଛି ସୂଚନା ଦିଆଯାଇନି ଏପର୍ଯ୍ୟନ୍ତ। ସବୁ ଲୋକ ଭିତରକୁ ଆସିନାହାନ୍ତି, ଆସ୍ତେ ଆସ୍ତେ ସମସ୍ତେ ଏଣ୍ଟ୍ରି କରୁଛନ୍ତି।
ହଁ,
ଯେହେତୁ ପ୍ଲାଟଫର୍ମ ନଥିଲା, ଟ୍ରାକ୍ ମିଡିଲ ଟ୍ରାକରେ ଗାଡି ଅଛି ଟ୍ରେନଟା, ସେଥିପାଇଁ କି ସମସ୍ତେ ଟିକେ ଆସିବା ପାଇଁ କି ଟିକେ ଏଜେଡ ଲୋକ ବି ବହୁତ ଅଛନ୍ତି, ପ୍ରୋବ୍ଲେମ ହଉଛି ଭିତରକୁ ଏଣ୍ଟ୍ରି କରିବା ପାଇଁ।
ଆଚ୍ଛା। ଆପଣ ଟ୍ରେନ୍ ଭିତରକୁ ଗଲେଣି ବର୍ତ୍ତମାନ?
ହଁ, ପଳେଇ ଆସିଛନ୍ତି ଭିତରକୁ।
ଆଚ୍ଛା, ସବୁ ଯାତ୍ରୀମାନେ କ'ଣ ବର୍ତ୍ତମାନ ଟ୍ରେନ୍ ଭିତରେ ଅଛନ୍ତି ନା ବାହାରେ କିଛି ଯାତ୍ରୀ ଅଛନ୍ତି?
ନାଇଁ, ବାହାରେ ଅଛନ୍ତି, ଆସୁଛନ୍ତି ଧୀରେ ଧୀରେ ଭିତରକୁ ଆସୁଛନ୍ତି।
ଆଜ୍ଞା, ନିହାତି ଆପଣମାନେ ସୁରକ୍ଷାରେ ଘରେ ପହଞ୍ଚନ୍ତୁ ସମସ୍ତେ, ଆମେ ଏଇ ଆଶା ହିଁ କରୁଛୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ଦୁହିଁଙ୍କୁ ସମସ୍ତ ଆଲୋଚନା ପାଇଁ।